ରୋଷେଇକି ଆପଣଙ୍କୁ ସ୍ୱାଗତ କରୁଛି। ମୋ ଘରେ ମୁଁ ଆଜି କରିବି କି ତରକାରୀ ଆପଣମାନଙ୍କୁ ଦେଖାଉଛି। ମୁଁ ଆଜି କରିବି ପୋଟଳ ପନିରି। ଦେଖନ୍ତୁ, ଏଠି ନେଇଛି ପୋଟଳ, ଆଳୁ ନେଇଛି। ମସଲା ଦେବା ପାଇଁ ମୁଁ ନେଇଛି ଏଠି ଅଦା, କାଜୁ ନେଇଛି, ଲୁଣ, ମିଲ୍କ ପାଉଡ଼ର, ଏଇଟା ହଳଦୀ ଗୁଣ୍ଡ, ରିଫାଇନ୍ ତେଲ, ଟମାଟୋ, ଲଙ୍କା ଗୁଣ୍ଡ। ଏଠି ନେଇଛି କାବୁଲ ସୋଲା, ଭିଜେଇ ଦେଇଛି ଆଗରୁ। ପନିରଟା ମୁଁ ଦେଖାଉଛି। ପନିରଟା ମୁଁ ଘରେ ଛିଡ଼େଇଛି। ପନିରଟା ଦେଖନ୍ତୁ, ପନିରଟା ମୁଁ ଘରେ ଛିଡ଼େଇ ଦେଇଛି। କ୍ଷୀର ମୋର 700 ଗ୍ରାମ କ୍ଷୀର ଥିଲା, ମୁଁ ଛିଡ଼େଇ ଦେଇଛି ପନିରଟା। ଚାଲନ୍ତୁ ବର୍ତ୍ତମାନ ପୋଟଳ କାଟିବା। କାଟିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଏବେ ତ ଚାଲିଛି ଶ୍ରାବଣ ମାସ, ବିନା ପିଆଜ ରସୁଣରେ ମୁଁ ଆଜି ବନେଇବି ପନିର ପୋଟଳ। ଚାଲନ୍ତୁ ବର୍ତ୍ତମାନ ପୋଟଳ କାଟି ଆଣିବା। ନେଇ ଆସିଛି। ଦେଖନ୍ତୁ ପୋଟଳ ମୁଁ କେମିତି କାଟିଛି। ଗୋଟେ ପୋଟଳ 4 ପିସ୍ କରିଛି। ଦେଖନ୍ତୁ, ଏଠି କଡ଼େଇ ବସେଇ ଦେଇଛି। ବର୍ତ୍ତମାନ ରିଫାଇନ୍ ତେଲ ଦେଇଦେବା। ଟିକେ ବେଶୀଟା ଦେବା ତେଲ, ପୋଟଳଟା ବେଶୀ ଅଛି। ତେଲ ଦେଇଦେଇଛି। ପୋଟଳଟା ପକାଇଦେବା ଭାଜିବାକୁ। ଭଲସେ ପୁରା ଭାଜି ନେବା ପୋଟଳଟାକୁ। ହେଇଗଲାଣି। ଦେଖନ୍ତୁ, ପୋଟଳଟା ମୁଁ ଏମିତି 4 ପିସ୍ କରିଥିଲି ଗୋଟେ ପୋଟଳ। କ'ଣ ପାଇଁ ନା ଜଲ୍ଦି ଟିକେ ଭାଜି ହେଇଯିବ ପୋଟଳଟା, ଜଲ୍ଦି ଜରିଯିବ, ସେଥିପାଇଁ ପୋଟଳଟା ବର୍ତ୍ତମାନ ବାହାର କରିନେବା। ଲେଟ୍ ହେଉଛି, ସେଥିପାଇଁ ଜଲ୍ଦି ଜଲ୍ଦି ହେବ ବୋଲି, ଜଲ୍ଦି ହେଇଯିବ ବୋଲି ତରକାରୀଟା ମୁଁ ପନିର ବି କାଟି ଦେଇଛି। ଦେଖାଉଛି ଆପଣମାନଙ୍କୁ, ପନିର କାଟି ଦେଇଛି। ଦେଖନ୍ତୁ, ପନିରଟା କାଟି ଦେଇଛି, କେତେ ସୁନ୍ଦର ହେଇଛି ପନିର। ଦେଖନ୍ତୁ, କେତେ ବଡ଼ ବଡ଼ ପିସ୍ ହେଇଛି। ଦେଖନ୍ତୁ, ପୁରା ଖାଣ୍ଟି ଦେଶୀ ପନିର। ପନିରଟାକୁ ଛାଣିଦେବା। ଦେଶୀ ପନିର ଟିକେ ଲାଲ ଲାଲ କରି ଛାଣିଲେ ବି ଚଳିବ, ଟାଣ ହେବନି ବି। ଘରେ ଛିଡ଼ା ହେଇଛି, ଟାଣ ହେବନି ଜମା। ହେଇଗଲାଣି, ବାହାର କରିନେବା। ଦେଖନ୍ତୁ, ପନିରଟା ମୋର ସୁନ୍ଦର ହେଇଛି। ଆଉ ଥିଲା ଯାହା ପକେଇଦେବା ଏକାଥର। ମୋର ହେଇଗଲା, ବାହାର କରିନେବା। ଆଳୁଟା ମୁଁ ପକେଇବି। ଦେଖନ୍ତୁ, ଆଳୁଟା କାଟି ନେଇଛି। ବର୍ତ୍ତମାନ ଆଳୁଟା ଭାଜିନେବା। ଦେଇଛି। ଏ କଡ଼େଇଟା ତ ଛୋଟ, ମୁଁ ଆଜି ପ୍ରେସରରେ ବନେଇବି ପୋଟଳ ପନିର। ବର୍ତ୍ତମାନ ପ୍ରେସରଟା ବସେଇଦେବା। ପ୍ରେସରଟା ମୁଁ ବସେଇଦେଲି। ବସେଇ ଦେଇଛି। ବର୍ତ୍ତମାନ ତେଲ ଦେଇଦେବା। କଡ଼େଇରେ ଅଳ୍ପ ତେଲ ଥିଲା, ତାକୁ ବି ଦେଇଦେବା। ଆଉ ଟିକେ ବାସ୍ ତେଲ ଦେବା। ତେଜପତ୍ର, ଶୁଖିଲା ଲଙ୍କା, ଫୁଟଣ ପକାଇଦେବା।
ଅଦାଟା ମୁଁ ଖାଲି ଅଦା ପେଷ୍ଟ କରିଦେଇଛି। ଅଦା ଟିକେ ବେଶିକି ମୁଁ ନେଇଛି। ଦେଖନ୍ତୁ, ବର୍ତ୍ତମାନ ଅଦା ଦେଇଦେବା। ଟିକେ ହାଲକା ସେ ଅଦାକୁ ଭାଜିଦେବା। ବର୍ତ୍ତମାନ ଦେଇଦେବା ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ମୁଁ ଦେବି 2 ଚାମଚ। କଟା ଟମାଟୋ, ଲୁଣଟା ଦେବି ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ, ବର୍ତ୍ତମାନ ତାକୁ ଟିକେ ଭଲ ଭାବେ କଷି ନେବା। ଟିକେ ହାଲକା ପାଣି ଦେବା। ପ୍ରେସରର ମସଲା ବି କିଛି କଷିବାକୁ ପଡ଼ିବନି। ବର୍ତ୍ତମାନ ବୁଟ ଦେଇଦେବା, ଶୀଘ୍ର ବି ତରକାରୀ ହେଇଯିବ। ବୁଟ ଦେଇଦେବା। ବୁଟଟା ମୁଁ ସିଝେଇନି, ଡାଇରେକ୍ଟ କଞ୍ଚା ବୁଟ ଦେଉଛି। ପ୍ରେସରରେ ହେବ, କଞ୍ଚା ବୁଟ ନେଇ ନେବ, ପ୍ରେସରରେ ସିଝିଯିବ। କାବୁଲ ବୁଟ ଦେଇଦେଇଛି। ବର୍ତ୍ତମାନ ପରିବା ଦେଇଦେବା। ପୋଟଳ, ଆଳୁ, ପନିର ଯେଉଁ ଭାଜିଥିଲି ତାକୁ ଦେଇଦେବା ସବୁ। ପରିବା ଦେଇଦେଇଛି ସବୁ। ଟିକେ ଘାଣ୍ଟି ନେବା। ବର୍ତ୍ତମାନ ଯେଉଁ କାଜୁ ବଟାଟା ରଖିଥିଲି ତାକୁ ଦେଇଦେବା। ଟିକେ ପାଣି ଦେବା। କାଜୁ ବଟାଟା ଧୋଇକି ଗିନାଟା ଆଉ ଟିକେ ଲାଗିବ। ଏବେ ତ ସବୁ ଦେଇଦେଲେ, ଆଉ ଖାଲି ବାସ୍ ରହିଲା ପାଣି। ପାଣିଟା ଆମେ ଦେବା ହିସାବରେ ଟିକେ। ଖାଲି ରହିଛି ମିଲ୍କ ପାଉଡ଼ରଟା, ବାକି ଆଉ ସବୁ ଦେଇଦେଇଛେ। ପୋଟଳଟା ପଡ଼ିଛି, ପାଣି ବେଶୀ ରହିଲେ ଭଲ ଲାଗିବନି। ମିଲ୍କ ପାଉଡ଼ର ଦେଇଦେବା। ମୁଁ ଦେଇଦେଇଛି, ଦେଖନ୍ତୁ, ପାଣି ମୁଁ ଦେଇଦେଇଛି। ମୋର ବର୍ତ୍ତମାନ ପ୍ରେସର ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀ ବନ୍ଦ କରିଦେବା। ବେଶୀ ନାହିଁ, 2ଟା ସିଟି ଦେବା। ବେଶୀ ସିଟି ଦେଇ ହେବନି, 2ଟା ସିଟି ଦେବା। ଦେଖନ୍ତୁ, ବର୍ତ୍ତମାନ ଢାଙ୍କୁଣୀ ବନ୍ଦ କରିଦେବା। ସିଟି ଦେବା ଆରମ୍ଭ ହେଇଗଲାଣି। ଦେଖନ୍ତୁ, ସିଟି 2ଟା ସିଟି ମୁଁ ଦେବି। କମ୍ ସମୟରେ ହେବ ଏ ତରକାରୀ। ଆପଣମାନେ ଘରେ ବି ବନେଇକି ଖାଆନ୍ତୁ। ଓହ୍ଲେଇ ଆଣିଛି ଗ୍ୟାସ୍ରୁ। ଖୋଲିକି ଦେଖିବା ତରକାରୀ କେମିତି ହେଇଛି। ପୋଟଳ ପନିରଟା ମୋର କେମିତି ହେଇଛି ମୁଁ ଦେଖାଉଛି ଆପଣମାନଙ୍କୁ। ପ୍ରେସରଟା ଦେଖନ୍ତୁ ଆପଣମାନେ, କେତେ ବଢ଼ିଆ ହେଇଛି ତରକାରୀଟା। ଦେଖନ୍ତୁ, ଆପଣମାନେ ବି ଏମିତି କମ୍ ସମୟରେ ବନେଇକିରି ପ୍ରେସରରେ ତରକାରୀ କରନ୍ତୁ। ପୋଟଳ ପନିର ବହୁତ ବଢ଼ିଆ ଲାଗିବ। ଇଏ ଝୋଳ ଟିକେ ଦେଖାହେଉଛି, ଥଣ୍ଡା ହେଇଗଲେ ଝୋଳଟା ଆପେ ଶୁଖିଯିବ। କାଜୁ ପଡ଼ିଛି, ପାଣିଟା ଖାଇଯିବ। ମୋର ରୋଷେଇ କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟରେ ଜଣେଇବେ। ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।